ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ ସର୍ବପ୍ରଥମେ ଜାଣିପାରିବେ, ଏଣିକି ଖାଲି ପାଦରେ ଚାଲିଲେ ଦେବାକୁ ପଡ଼ିବ ଜରିମାନା। ତାହା ସହିତ 2 ନମ୍ବର ଅପଡେଟ୍ରେ ମଦ ଦୋକାନକୁ ନେଇ ଗୋଷ୍ଠୀ ସଂକ୍ରମଣ କରୋନା ହେବାର ବହୁତ ବଡ଼ ଆଶଙ୍କା ଦେଖାଗଲା। ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଆପଣଙ୍କ ଜିଲ୍ଲାରେ କେତେ ଜଣ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ବ୍ୟକ୍ତି ଆଜି ଚିହ୍ନଟ ହୋଇଛନ୍ତି। ତାହା ସହିତ 4 ନମ୍ବର ଅପଡେଟ୍ରେ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନଙ୍କ ରିପୋର୍ଟ ଆସିଲା ନେଗେଟିଭ୍, ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର। ତାହା ସହିତ ଗଞ୍ଜାମ ଜିଲ୍ଲାରେ କ'ଣ ପାଇଁ ବ୍ୟାପୁଛି କରୋନା ଆକ୍ରାନ୍ତ ସଂଖ୍ୟା ଅଧିକରୁ ଅଧିକ ଦିନକୁ ଦିନ, ସେଥିପାଇଁ ଆପଣ ଅପଡେଟ୍ ଜାଣିବାକୁ ହେଲେ ଭିଡ଼ିଓର ଶେଷ ଯାଏଁ ନିଶ୍ଚୟ ଦେଖିବେ। ସ୍କୁଲକୁ ନେଇକରି ମଧ୍ୟ ବହୁତ ବଡ଼ ଖବର ଆସିଛି। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, କରୋନା ଯୋଗୁଁ ଘରୋଇ ସ୍କୁଲ ଛାଡ଼ିବାକୁ ବାଧ୍ୟ ହେବେ ପାଖାପାଖି 45% ଛାତ୍ରଛାତ୍ରୀ। ସୂଚନା ଅନୁସାରେ କରୋନା କାରଣରୁ ପ୍ରାୟ 45% ଛାତ୍ରଛାତ୍ରୀ ବର୍ତ୍ତମାନ ଘରୋଇ ବିଦ୍ୟାଳୟ ଛାଡ଼ି ସରକାରୀ ବିଦ୍ୟାଳୟକୁ ଯିବେ। କାରଣ ସ୍ୱଳ୍ପ ଆୟ ପରିବାରର ଛାତ୍ରଛାତ୍ରୀମାନେ ପ୍ରତି ମାସରେ 500 ଟଙ୍କା ସ୍କୁଲ ଫି ଦେଉଥିଲେ। ଅସଲରେ କରୋନା କାରଣରୁ online class fee, smartphone, laptop ଆଦିରେ ଖର୍ଚ୍ଚ ବଢ଼ିବାରୁ ଏବେ ଅଳ୍ପ କିମ୍ବା କୌଣସି ରୋଜଗାର ନଥିବା ହେତୁ ପିଲାମାନେ ଘରୋଇ ବିଦ୍ୟାଳୟ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ବୋଲି ଏକ ରିପୋର୍ଟରୁ ସାମ୍ନାକୁ ଆସିଛି। ସାମ୍ନାକୁ ଯେଉଁ ରିପୋର୍ଟଟି ଆସିଛି, ଦେଶରେ କରୋନା କାରଣରୁ ସମସ୍ତେ ଆର୍ଥିକ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଦୁର୍ବଳ ହେଉଛନ୍ତି। ସେଥିପାଇଁ ଦେଶର 45% ଛାତ୍ରଛାତ୍ରୀ ଘରୋଇ ସ୍କୁଲ ଛାଡ଼ି ସରକାରୀ ସ୍କୁଲରେ ଜଏନ୍ ହେବେ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଆଜି 1264 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ। ଫଳରେ ଓଡ଼ିଶାରେ ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ସଂଖ୍ୟା ପହଞ୍ଚିଲା 21,099ରେ ଓଡ଼ିଶାରେ। ତାହା ସହିତ ଆଜି 1264 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 847 ଜଣ ବାହାରିଛନ୍ତି। ସେହିପରି 417 ଜଣ ସ୍ଥାନୀୟ ବାସିନ୍ଦା ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। କାରଣ ନୟାଗଡ଼ରୁ 61, ସେହିପରି ନୂଆପଡ଼ାରୁ 1, ପୁରୀରୁ 22, ରାୟଗଡ଼ାରୁ 84, ସମ୍ବଲପୁରରୁ 20, ସୁନ୍ଦରଗଡ଼ରୁ 60, ସେହିପରି ଖୋର୍ଦ୍ଧାରୁ ମଧ୍ୟ 137, ଗଞ୍ଜାମରୁ 540, ଗଜପତିରୁ 74, ଢେଙ୍କାନାଳରୁ 6, କଟକରୁ 47, ଯାଜପୁରରୁ 17, ଝାରସୁଗୁଡ଼ାରୁ 3, କନ୍ଧମାଳରୁ 29 ଜଣ କରୋନା ବ୍ୟକ୍ତି ଆଜି ଚିହ୍ନଟ ହୋଇଛନ୍ତି। ସେଥିପାଇଁ ଆପଣ ନିଜକୁ କେୟାର ନିଅନ୍ତୁ, ସତର୍କ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଏଣିକି ଡିଜେଲ ହେବ ହୋମ୍ ଡେଲିଭରି। ସୂଚନା ଅନୁସାରେ ଡିଜେଲକୁ ଗ୍ରାହକଙ୍କ ଘରେ ପହଞ୍ଚାଇବା ପାଇଁ ତୈଳ କମ୍ପାନୀଗୁଡ଼ିକ ବଡ଼ ଧରଣର ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି। ଏହି କାମରେ ଷ୍ଟାର୍ଟଅପ୍ ସଂସ୍ଥାଗୁଡ଼ିକ ନିୟୋଜିତ କରିବା ଲାଗି ଯୋଜନା ପ୍ରସ୍ତୁତ ହେଉଛି। କାରଣ ହାଇସ୍ପିଡ୍ ଡିଜେଲର ହୋମ୍ ଡେଲିଭରି କରିବା ଲାଗି ଆଗ୍ରହୀ ଥିବା ଷ୍ଟାର୍ଟଅପ୍ ସଂସ୍ଥାଗୁଡ଼ିକ ଠାରୁ ଦେଶର ତିନି ପ୍ରମୁଖ ତୈଳ କମ୍ପାନୀଗୁଡ଼ିକ ହେଉଛି ଇଣ୍ଡିଆନ୍ ଅଏଲ୍, ଭାରତୀୟ ପେଟ୍ରୋଲିୟମ, ହିନ୍ଦୁସ୍ତାନ ପେଟ୍ରୋଲିୟମ ବିଡ୍ ଆହ୍ୱାନ କରିଛନ୍ତି। ଦେଶର ସମସ୍ତଙ୍କୁ ଘରେ ଘରେ ହୋମ୍ ଡେଲିଭରି କରାଯିବ ଡିଜେଲ। ଆଜିର ପରବର୍ତ୍ତୀ ଖବର, ମଦ ଦୋକାନରୁ ବ୍ୟାପିଲା କରୋନା। କାରଣ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ଅନୁଗୁଳ ସହରର ଏକ ମଦ ଦୋକାନରେ ଏବେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏହି ମଦ ଦୋକାନ ଯୋଗୁଁ ସହରର କରୋନା ଭୂତାଣୁ ବ୍ୟାପିବାରେ ଲାଗିଛି, ଯାହା ଗୋଷ୍ଠୀ ସଂକ୍ରମଣର ଆଶଙ୍କାକୁ ବଢ଼ାଇ ଦେଇଛି। ପ୍ରଥମେ ଏହି ଦୋକାନର 3 ଜଣ ସେଲ୍ସମ୍ୟାନ୍ କରୋନା ଆକ୍ରାନ୍ତ ହୋଇଥିଲେ। ପରେ ଦୋକାନକୁ ବର୍ତ୍ତମାନ ସୁଦ୍ଧା 4 ଜଣ ପଜିଟିଭ୍ ବାହାରିଥିବାର ଜଣାପଡ଼ିଛି, ଯେଉଁଥିରେ 2 ଜଣ ଅବକାରୀ ବିଭାଗ ମଧ୍ୟ ଅଛନ୍ତି। ସେହିପରି ବର୍ତ୍ତମାନ ଅନ୍ୟ 2 ଜଣ ମଧ୍ୟ ମଦ ଦୋକାନରେ ଗାଡ଼ି ଚାଳକ ଓ ତାଙ୍କର ପତ୍ନୀ ରହିଛି। ଚିନ୍ତାର ବିଷୟ ହେଉଛି, ଅବକାରୀ ବିଭାଗର 2 ଅଧିକାରୀ ବହୁ ଲୋକଙ୍କ ସହିତ ମିଶିଥିବାରୁ ଡ୍ରାଇଭର ଓ ତାଙ୍କ ପତ୍ନୀ ଯୋଗୁଁ ସ୍ଥାନୀୟ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ପ୍ରଶାସନ ବର୍ତ୍ତମାନ ସୁଦ୍ଧା ମଦ ଦୋକାନକୁ ସିଲ୍ କରାଯାଇଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ମହାମାରୀ କରୋନା ପାଇଁ ସବୁକିଛି ରାଜ୍ୟ ସରକାର ବନ୍ଦ କରିଥିଲେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଛି, କିନ୍ତୁ ମଦ ଦୋକାନ ଖୋଲିବା ଦ୍ୱାରା ଅଧିକରୁ ଅଧିକ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଦେଖାଯାଇଛି। କାରଣ ପ୍ରଥମ ଥର ପାଇଁ ଅନୁଗୁଳ ଜିଲ୍ଲାରୁ ମଦ ଦୋକାନରୁ କରୋନା ବ୍ୟାପିଛି, ଯାହା ଆଗକୁ ମଧ୍ୟ ବହୁତ ବଡ଼ ଭୟଙ୍କର ଖବର ଆସିପାରେ ସମ୍ପୂର୍ଣ୍ଣ ଓଡ଼ିଶାର ସବୁ ମଦ ଦୋକାନରୁ। ଆଜିର ପରବର୍ତ୍ତୀ ଖବର, ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନଙ୍କ ରିପୋର୍ଟ ଆସିଲା ନେଗେଟିଭ। ସୂଚନା ଅନୁସାରେ ବଲିଉଡର ବାଦଶାହ ଅମିତାଭ ବଚ୍ଚନ ପ୍ରଶଂସକଙ୍କ ପାଇଁ ଖୁସି ଖବର ଆସିଛି। କରୋନା ପଜିଟିଭ ହେବା ପରେ କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଯାହାଦ୍ୱାରା ଆଜି ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନଙ୍କର ପ୍ରଥମ ରିପୋର୍ଟଟି ନେଗେଟିଭ ଆସିଛି। ପୁଣି ଦୁଇଟି ରିପୋର୍ଟ କରାଯିବ, ଯାହାଦ୍ୱାରା ତିନୋଟି ରିପୋର୍ଟ ନେଗେଟିଭ ଆସିଲା ପରେ ସେମାନଙ୍କୁ ଡିସଚାର୍ଜ କରାଯିବ। ସେହିପରି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଝିଅକୁ ମଧ୍ୟ କରୋନା ଯୋଗୁଁ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ଦେଖିବାକୁ ଗଲେ ସମସ୍ତ ପାଇଁ ଏଣିକି ଖୁସି ଖବର, କାରଣ ପ୍ରଥମ ଥର ପାଇଁ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନଙ୍କ ରିପୋର୍ଟ ନେଗେଟିଭ ଆସିଛି। ଆଜିର ପରବର୍ତ୍ତୀ ଖବର, 15% ବଢ଼ିବ ବ୍ୟାଙ୍କ କର୍ମଚାରୀଙ୍କ ବେତନ। ସୂଚନା ଅନୁସାରେ ଏଣିକି ବ୍ୟାଙ୍କ କର୍ମଚାରୀଙ୍କ ଲାଗି ଖୁସି ଖବର। ଏହି କର୍ମଚାରୀମାନେ ବେତନ 15% ବଢ଼ିବ ବୋଲି ଘୋଷଣା କରାଯାଇଛି। ସେହିଭଳି ଏମାନେ 2017 ନଭେମ୍ବରରୁ ଏରିୟର ମଧ୍ୟ ପାଇବେ। ଅପଡେଟ୍ ଆସିଛି, କାରଣ ମହାମାରୀ କରୋନା ଯୋଗୁଁ ବ୍ୟାଙ୍କ କର୍ମଚାରୀ ମଧ୍ୟ ଅଧିକ ମେହନତ କରୁଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିବା ସହିତ ବ୍ୟାଙ୍କ କର୍ମଚାରୀଙ୍କର 15% ବେତନକୁ ବଢ଼ାଇ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସେପ୍ଟେମ୍ବର ଶେଷ ସପ୍ତାହରେ ଉପନିର୍ବାଚନ। ସୂଚନା ଅନୁସାରେ ଓଡ଼ିଶା ସମେତ ଦେଶର 8ଟି ରାଜ୍ୟରେ 45ଟି ବିଧାନସଭା ଆସନ ପାଇଁ ସେପ୍ଟେମ୍ବର ଶେଷ ସପ୍ତାହରେ ଉପନିର୍ବାଚନ ହୋଇପାରେ। ଏ ସମ୍ପର୍କରେ ନିର୍ବାଚନ ଆୟୋଗ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲୋଚନା କରିଥିବାରୁ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କାରଣ ଆପଣ ଜାଣିପାରିଥିବେ, ଏଣିକି ବୁଥରେ ଭୋଟରଙ୍କ ସଂଖ୍ୟା 1000ରେ ସୀମିତ ରଖିବା ପାଇଁ ବିଚାର ବିମର୍ଶ ରଖାଯାଇଛି। ଅପରପକ୍ଷେ ଭୋଟଦାନ କେନ୍ଦ୍ରଗୁଡ଼ିକରେ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ମଧ୍ୟ ବ୍ୟବସ୍ଥା କରାଯିବ। ସାମାଜିକ ଦୂରତା ରଖାଯିବ। ଓଡ଼ିଶାରେ ବର୍ତ୍ତମାନ ଦୁଇଟି ବିଧାନସଭା ନିର୍ବାଚନ ପାଇଁ ଉପନିର୍ବାଚନ ହୋଇପାରେ। ସେହିପରି ବାଲେଶ୍ୱର ଓ ବର୍ତ୍ତମାନ ତିର୍ତ୍ତୋଲ ବିଧାନସଭା ଆସନରେ ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ବିୟୋଗ ପରେ ଏହି ଦୁଇଟି ଆସନରେ ଆସନ୍ତା ସେପ୍ଟେମ୍ବର ମାସ ଶେଷ ସପ୍ତାହରେ ନିର୍ବାଚନ ହୋଇପାରିବ। ଆଜିର ପରବର୍ତ୍ତୀ ଖବର, କାହିଁକି ଗଞ୍ଜାମରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା, ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ଗଞ୍ଜାମରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରବାସୀ ଶ୍ରମିକମାନେ ଓଡ଼ିଶା ଆସିବା ପୂର୍ବରୁ ଗଞ୍ଜାମରେ କରୋନାର ଚିହ୍ନ ଭିନ୍ନ ନଥିଲା, କିନ୍ତୁ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ଏବେ ଆକାଶ ଛୁଆଁ ହୋଇଥିଲେ ମଧ୍ୟ ଓଡ଼ିଶାରେ 21,000 ଟପି ଯାଇଛି। ସେଥିମଧ୍ୟରୁ ଗଞ୍ଜାମରେ କେବଳ 7,000 ପାଖାପାଖି କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ଅଛନ୍ତି। ସେଥିରେ କୁହାଯାଇଛି, ମୃତ୍ୟୁହାରରେ ମଧ୍ୟ ଗଞ୍ଜାମ ଆଗରେ ଅଛି, କାରଣ କିଛି ଦିନ ଧରି ଗଞ୍ଜାମରେ ଦିନକୁ 500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଦେଖିବାକୁ ମିଳିଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି, ଆହୁରି 2ରୁ 3 ଦିନ ଆକ୍ରାନ୍ତ ସଂଖ୍ୟା ଏପରି ଭାବେ ବୃଦ୍ଧି ପାଇବ। ଏବେ ଘରକୁ ଘର ବୁଲି ହେଲ୍ଥ ସ୍କ୍ରିନିଂ କରାଯାଉଛି। ଯାହାଙ୍କଠାରେ ଲକ୍ଷଣ ପ୍ରକାଶ ପାଉଛି, ସେମାନଙ୍କୁ ପରୀକ୍ଷା ହେଉଛି। ଫଳରେ ଆକ୍ରାନ୍ତ ସଂଖ୍ୟା ଗଞ୍ଜାମରେ ବୃଦ୍ଧି ପାଇବାର ମୁଖ୍ୟ କାରଣ ଏଇଠି ଅଛି, ଯାହାଦ୍ୱାରା ଏଥିପାଇଁ ଆପଣମାନଙ୍କୁ ଭୟଭୀତ ନ ହେବାକୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାପାଳ ଅପଡେଟ୍ ଦେଇଛନ୍ତି। ଯଦି ଆପଣ ଗଞ୍ଜାମର ବାସିନ୍ଦା, ଭୟଭୀତ ହୁଅନ୍ତୁ ନାହିଁ, ଆପଣଙ୍କ ଗଞ୍ଜାମ ଜିଲ୍ଲାରେ ଅଧିକରୁ ଅଧିକ କରୋନା ଆକ୍ରାନ୍ତ ସଂଖ୍ୟା ବାହାରୁଛି ବୋଲି, କାରଣ ଦିନକୁ ଦିନ ଅଧିକରୁ ଅଧିକ ଘରକୁ ଘର ଯାଇ ସ୍କ୍ରିନିଂ କରାଯାଉଛି, ଟେଷ୍ଟ କରାଯାଉଛି। ସେଥିପାଇଁ ଆକ୍ରାନ୍ତ ସଂଖ୍ୟା ଆହୁରି 2-3 ଦିନ ଅଧିକ ବାହାରି। ଏଥିପ୍ରତି ଆପଣ ଭୟଭୀତ ହେବେନି, ବରଂ ଯାହାଙ୍କ ଦେହରେ ଲକ୍ଷଣ ଦେଖାଯାଉଛି, ସେମାନେ ନିଜ ଆଡ଼ୁ ସତର୍କ ବା ସୂଚନା ଦିଅନ୍ତୁ ବୋଲି ଜିଲ୍ଲାପାଳ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଏଣିକି ଖାଲି ପାଦରେ ବୁଲିଲେ ଦେବେ ଜରିମାନା। ସୂଚନା ଅନୁସାରେ ହାତ ଦ୍ୱାରା ଯେମିତି କରୋନା ବ୍ୟାପିବାର ଆଶଙ୍କା ରହିଛି, ଠିକ୍ ସେହିଭଳି ଖାଲି ପାଦରେ ବି ଏହା ବ୍ୟାପିବାର ସମ୍ଭାବନା ରହିଛି। ଏଣୁ ଖାଲି ପାଦରେ ଯାତାୟାତ ସକାଶେ ସଭିଙ୍କୁ ବାରଣ କରାଯାଇଛି। କିନ୍ତୁ ବର୍ତ୍ତମାନ ଶ୍ରାବଣ ମାସ ଚାଲିଥିବା ହେତୁ ବୋଲବମ୍ ଶ୍ରଦ୍ଧାଳୁଙ୍କ ଜଳ ଅର୍ପଣ କରି ନ ପାରିଲେ ହିଁ ଖାଲି ପାଦରେ ବୁଲାବୁଲି କରୁଥିବାର ଦେଖାଯାଉଛି। ଏଣୁ ସେମାନେ କରୋନା ସଂସ୍ପର୍ଶରେ ଆସିବାର ଆଶଙ୍କା ରହିଥିବାରୁ କାହାରିକୁ ଖାଲି ପାଦରେ ଚଲାବୁଲା କରିବା ପାଇଁ ମନା କରାଯାଇଛି। ଯେଉଁମାନେ ଖାଲି ପାଦରେ ଚଲାବୁଲା କରିବେ, ସେମାନଙ୍କୁ ଜରିମାନା ମଧ୍ୟ ଦଣ୍ଡ ଆଦାୟ କରାଯିବ। ଏନେଇ କାହାର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚିବାକୁ ନୁହେଁ, ବରଂ ପ୍ରତ୍ୟେକଙ୍କୁ ସୁରକ୍ଷିତ ରଖିବା ପାଇଁ ଏହାର ଉଦ୍ୟମ ବୋଲି କୁହାଯାଇଛି। ଇତିମଧ୍ୟରେ ଏଭଳି ଜଣେ ବ୍ୟକ୍ତି ଭକ୍ତ ଅଛନ୍ତି, ଯାହା ଖାଲି ପାଦରେ ବୁଲାବୁଲି କରୁଥିବାରୁ ସେ ଦଣ୍ଡ ଦେଇଥିବାର ସୂଚନା ମିଳିଛି। ଆପଣ ଜାଣିପାରୁଥିବେ, ମହାମାରୀ କରୋନା ଯୋଗୁଁ ଲୋକମାନେ ଏଠି ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେପରି ଖାଲି ପାଦରେ ଆପଣ ଯଦି ଚାଲିବେ, ଆପଣଙ୍କୁ ମଧ୍ୟ କରୋନା ଭାଇରସରେ ସଂକ୍ରମିତ ହୋଇପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଖାଲି ପାଦରେ ଚାଲନ୍ତୁ ନାହିଁ, ଯାହାଦ୍ୱାରା ଯଦି ଆପଣ ଖାଲି ପାଦରେ ଚାଲିବେ ତାହେଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ।